ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଦେଶୀ ମାଛ କରାଣ୍ଡି ମାଛ ଚଡ଼ଚଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଠି ମାଛ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପାଢ଼ୀ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ, Ankita interest in cooking and eating ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ହିଁ ଗୋଟେ ଭଲ ରେସିପି ବନେଇବି, ଯେଉଁଟାକି ଗାଁ ମାନଙ୍କରେ ବହୁତ ହିଁ ଇଜିଲି ମିଳିଯାଏ ଆଉ ଗାଁ ମାନଙ୍କରେ ପ୍ରତ୍ୟେକଟି ଘରେ ସମସ୍ତେ ଏଇ ଆଇଟମ୍ଟି ବନେଇଥାନ୍ତି। ତ କରାଣ୍ଡି ମାଛ ଚଡ଼ଚଡ଼ି ଆଜି ମୁଁ ବନେଇବି। ତ କେମିତି କ'ଣ ବନାଉଛି ଆପଣମାନେ ଭିଡ଼ିଓରେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ବିଲକୁଲ ବି ଲେଟ୍ କରିବାନି, ଫଟାଫଟ ସେ ଷ୍ଟାର୍ଟ କରିଦେବା ଆଜିର ରେସିପି।
ଏଠି ମୁଁ କରାଣ୍ଡି ମାଛକୁ ଲୁଣ ହଳଦୀ ଗୋଳେଇକି ନେଇକି ରଖିଦେଇଛି। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତ ତାପରେ ମୁଁ ଏଠି ପ୍ୟୁରି ବନେଇ ଦେଇଛି, ଯେଉଁଟା ଆମେ ଆଜି ତେନ୍ତୁଳି ରସରେ ବନେଇବା। ତ କିଛି ତେନ୍ତୁଳି ମୁଁ ଆଗରୁ ପାଣିରେ ଭେଦେଇକି ନେଇଯାଇଛି, ତ ତା'ର ରସ ପଡ଼ିବ ତରକାରୀରେ। ଆଉ ଏଠି ମସଲା ନେଇଛି, ଯେମିତି ଅଦା, ପିଆଜ, ରସୁଣ, ଜିରାର ମସଲା ପେଷ୍ଟ ନେଇଛି। ତା ସହିତ ତେଲ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି। ତା ସହିତ ଏଠି ମୁଁ କିଛି ଚିନି ନେଇଛି, ମିଟ୍ ମସଲା ନେଇଛି। ଏତିକି ଜିନିଷରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି କରାଣ୍ଡି ମାଛ ଚଡ଼ଚଡ଼ି। ବହୁତ ହିଁ ଦେହ ପାଇଁ କରାଣ୍ଡି ମାଛ ଖାଇବାଟା ବହୁତ ହିଁ ଭଲ, ଦେଶୀ ମାଛ। ତ ଏବେ ମୁଁ ତେଲ ଗରମ ହେଇଯାଇଛି, ପ୍ରଥମେ ମାଛକୁ ପକେଇକି ଭଲସେ ଭାଜି ନେବି। ଛୋଟ ମାଛକୁ ଟିକେ ଅଧିକା ତେଲ ଦେଇକି ଭାଜିବେ, ନହେଲେ ମାଛ ବହୁତ ହିଁ ଜଲ୍ଦି ଭାଙ୍ଗିଯାଏ। ତ ମାଛ ହେଇସାରିଲା ପରେ ଗୋଟେ ସାଇଡ଼୍ ଆରପଟ ଉଲଟେଇକି ଭାଜିବେ, ନହେଲେ ମାଛ ସବୁ ଭାଙ୍ଗି ଯାଇଥାଏ। ତ ସବୁ ମାଛ ମୁଁ ଏଠି ପକେଇଦେଲି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ଆରପଟ ବି ହେଇଗଲାଣି। ଭଲସେ ମାଛକୁ ଫୁଟ ଫୁଟ କରିକି ଭାଜି ନେଇଯିବି। ଏଠି ମୋର ମାଛ ହେଇସାରିଲାଣି, ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଜି ମୁଁ ସବୁ ପ୍ରସ୍ତୁତ କରୁଛି ଚୁଲିରେ, ଚୁଲିରେ ହିଁ ରୋଷେଇ କରିକି ଆପଣମାନଙ୍କୁ ଆଜି ମୁଁ ଦେଖାଉଛି କରାଣ୍ଡି ମାଛ ଚଡ଼ଚଡ଼ି। ଏବେ ସେଇ ତେଲରେ ମୁଁ ହଳଦୀ ଗୁଣ୍ଡ ପକାଇ ନେବି, ଲଙ୍କା ଗୁଣ୍ଡ ପକାଇ ନେବି। ତା ସହ ଯେଉଁ ମୁଁ ମସଲା ପେଷ୍ଟ ନେଇଥିଲି ସେ ମସଲା ପେଷ୍ଟକୁ ପକାଇଦେବି।
ଏବେ ମୁଁ ସେଥିରେ ଲୁଣ ପକାଇଦେବି, ଧନିଆ ଗୁଣ୍ଡ ପକାଇ ନେବି, ଜିରା ଗୁଣ୍ଡ ପକାଇଦେବି। ତାପରେ ତାକୁ ଭଲସେ ମିକ୍ସ କରିନେବି। ତାପରେ ମୁଁ ମିଟ୍ ମସଲା ପକାଇକି ଆଉ ଥରେ ଗୋଳେଇ ଦେବି। ଏବେ ମୁଁ ସେଥିରେ ଚିନି ଟିକେ ପକାଇଦେବି। ତାପରେ ମୁଁ ଯେ କଟା ଟମାଟୋ ନେଇଥିଲି ତାର ପ୍ୟୁରି ମୁଁ ଏଠି ପକାଇଦେବି। ପକାଇକି ଭଲସେ ମିକ୍ସ କରିନେବି। ମସଲାକୁ ଭଲସେ କଷି ନେବି। ତାପରେ ମୁଁ ଏଠି ମସଲା ହେଇଗଲାଣି, ପାଣି ଦେଇଦେଲି, ଢାଙ୍କି ନେବି।
ଏବେ ମୁଁ ଢାଙ୍କୁଣୀ କାଢ଼ି ଦେଖିବି ହେଇଛି କି ନାହିଁ। ଏଠି ମୋର ମସଲା ହେଇକି ପାଣି ଫୁଟି ସାରିଲାଣି। ଏବେ ଯେଉଁ ମୁଁ ତେନ୍ତୁଳିକୁ ବତୁରେଇକି ନେଇଥିଲି, ତ ତା'ର ପାଣି ମୁଁ ଏଠି ପକାଇବି। ବେଶୀ ପକାଇବେନି, ଖଟା ଲାଗିବ। ଏବେ ଫୁଟି ଆସିଲାଣି। ଯେହେତୁ ମୁଁ କରାଣ୍ଡି ମାଛ ଚଡ଼ଚଡ଼ି କରିବି, ତ ହାଲକା ଟିକେ ଟିକେ ପାଣି ରହିବ। ତ ଭଲସେ ଫୁଟି ଆସିଲା ପରେ ମୁଁ ଏଠି ଯେଉଁ ଭଜା ମାଛ ଭାଜିକି ରଖିଥିଲି, ତ ତାକୁ ଏବେ ପକାଇଦେବି।
ହାଲକା ଖଡ଼ିକା ମାରିକି ମସଲାରେ ଯେମିତି ପାଣି ସହିତ ମାଛଟା ମିଶିବ ସେମିତି ମୁଁ କରିଦେବି। ବେଶୀ ଜୋରେ କରିବେନି, ଭାଙ୍ଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋର କେତେ ସୁନ୍ଦର ଦେଖାଯାଉଛି କରାଣ୍ଡି ମାଛ ଚଡ଼ଚଡ଼ି ହେଇ ଆସିଲାଣି। ଆଜି ମୁଁ ସବୁ ପ୍ରସ୍ତୁତ କରିଛି ଚୁଲିରେ। ତ ବାସ୍ ହେଇଗଲା ଏଠି ଆମର କରାଣ୍ଡି ମାଛ ଚଡ଼ଚଡ଼ି। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣମାନେ ନିହାତି ଟ୍ରାଏ କରିବେ ଘରେ କରାଣ୍ଡି ମାଛ ଚଡ଼ଚଡ଼ି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ମୋର ଏଇ ରେସିପିଟି।